ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 9 ତାରିଖ, ରବିବାର। ଆଜିର ଫଟାଫଟ 15ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ସପ୍ତାହେ ଭିତରେ କରିନିଅନ୍ତୁ ଏହି କାମ, ନଚେତ ମିଳିବନି ପିଏମ୍ କିଷାନ ଟଙ୍କା। ଦୀପାବଳି ଯାଇ ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ମଧ୍ୟ ସମାପ୍ତ ହୋଇଗଲାଣି। ନଭେମ୍ବର ମାସର ପ୍ରଥମ ସପ୍ତାହ ମଧ୍ୟ ବିତି ସାରିଲାଣି, କିନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର କୌଣସି ସୂଚନା ମିଳିପାରିଲା ନାହିଁ। ତେବେ ଏହାରି ମଧ୍ୟରେ ତାମିଲନାଡୁ ରାଜ୍ୟ କୃଷି ବିଭାଗ ଏହାକୁ ନେଇ ଏକ ବଡ଼ ଅପଡେଟ୍ ଜାରି କରିଛି, ଯାହା ଜାଣିଲା ପରେ ଏହା ଅନୁମାନ ଲଗାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତା ରାଶି ଖୁବଶୀଘ୍ର ମିଳିବାକୁ ଯାଉଛି। ତାମିଲନାଡୁ କୃଷି ବିଭାଗ ପିଏମ୍ କିଷାନ ହିତାଧିକାରୀଙ୍କୁ ଏକ ସପ୍ତାହ ଭିତରେ କିଛି ଜରୁରୀ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାପରେ ଅନୁମାନ କରାଯାଉଛି ଯେ ବିହାର ନିର୍ବାଚନ ଫଳାଫଳ ଆସିବା ପରେ, ଅର୍ଥାତ୍ ନଭେମ୍ବର 14 ପରେ ତାରିଖରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଆସିପାରେ। ଏହି ଯୋଜନାରେ ସାରା ଦେଶରେ 10 କୋଟିରୁ ଉର୍ଦ୍ଧ୍ୱ ଚାଷୀ ସାମିଲ ଅଛନ୍ତି। ପ୍ରତି 3 ମାସରେ ଥରେ ଚାଷୀଙ୍କ ଖାତାକୁ ସିଧାସଳଖ ଆସୁଛି ପିଏମ୍ କିଷାନ ଟଙ୍କା। ତେବେ ବର୍ତ୍ତମାନ ଯାଏ କେବଳ ପଞ୍ଜାବ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ଓ ଉତ୍ତରାଖଣ୍ଡର କୃଷକମାନଙ୍କୁ 21ତମ କିସ୍ତିରେ 2000 ଟଙ୍କାର ସହାୟତା ରାଶି ମିଳିସାରିଛି। ନମ୍ବର 2, ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଉଡ଼ାଣରେ ବ୍ୟାଘାତ, 700 ବିମାନ ପ୍ରଭାବିତ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଉଡ଼ାଣରେ ବ୍ୟାଘାତ। ସର୍ଭରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଉଡ଼ାଣ ବିଳମ୍ବ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଆକାଶମାର୍ଗରେ ସାଇବର ଆଟାକ୍ ବୋଲି ସନ୍ଦେହ ପ୍ରକାଶ କରାଯାଇଛି। ସପ୍ତାହେ ଧରି ଏଭଳି ସମସ୍ୟା ଲାଗି ରହିଛି। ବିମାନ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାରେ ଯାନ୍ତ୍ରିକ ସମସ୍ୟା ବିମାନ ଚଳାଚଳକୁ ପ୍ରଭାବିତ କରିଛି। ଫ୍ଲାଇଟ୍ ରାଡାର ଅନୁଯାୟୀ ଅତିକମରେ 700 ବିମାନ ପ୍ରଭାବିତ ହୋଇଛି। ବିମାନଗୁଡ଼ିକ ରନୱେରେ ଫସି ରହିଛି। ଏହି ସମୟରେ ଆଇଜିଆଇ ବିମାନବନ୍ଦର ଯାତ୍ରୀମାନଙ୍କ ପାଇଁ ଏକ ପରାମର୍ଶ ଜାରି କରିଛି। ଯାନ୍ତ୍ରିକ ସମସ୍ୟାଟି ଅଟୋମେଟିକ୍ ମେସେଜ ସୁଇଚିଂ ସିଷ୍ଟମକୁ ପ୍ରଭାବିତ କରିଛି, ଯାହା ଏୟାର ଟ୍ରାଫିକକୁ ନିୟନ୍ତ୍ରଣ କରେ ଓ ଉଡ଼ାଣ ଯୋଜନା ପାଇଁ ବ୍ୟବହୃତ ହୁଏ। ସମ୍ପୃକ୍ତ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରୁଛନ୍ତି। ଯାତ୍ରୀମାନଙ୍କୁ ସଂଶୋଧିତ ବିମାନ ସମୟସୂଚୀ ଦିଆଯିବ। ଏନେଇ ଅପେକ୍ଷା କରିବାକୁ ନିବେଦନ କରାଯାଇଛି। ନମ୍ବର 3, ଓଡ଼ିଶା ପଞ୍ଚ ଗ୍ରାମୀଣ ମହିଳା ଉଦ୍ୟୋଗୀ ସମାବେଶ। ଆତ୍ମବିଶ୍ୱାସ ବିନା ସଫଳତା ମିଳିବନି, ଉପଜିଲ୍ଲାପାଳ। ସଫଳତାର ଶୀର୍ଷରେ ପହଞ୍ଚାଇବ। ଜୟପୁର ଟାଉନ ହଲରେ ସମ୍ବାଦ ଜୟପୁର ସଂସ୍କରଣ ପକ୍ଷରୁ ଆୟୋଜିତ ଓଡ଼ିଶା ପଞ୍ଚ ଗ୍ରାମୀଣ ମହିଳା ଉଦ୍ୟୋଗୀ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମତବ୍ୟକ୍ତ କରିଛନ୍ତି ଜୟପୁର ଉପଜିଲ୍ଲାପାଳ ଆକାଭରମ ଶଶିଆ ରେଡ୍ଡି। ସୁଶ୍ରୀ ରେଡ୍ଡି ଆହୁରି କହିଛନ୍ତି, ଦୃଢ଼ ମନୋବଳ ସହିତ ଇଚ୍ଛା ଶକ୍ତିକୁ ପାଥେୟ କରି ମହିଳା ଆଗକୁ ବଢ଼ିଲେ ନିଜେ ସ୍ୱାବଲମ୍ବୀ ହେବା ସହିତ ସମାଜରେ ନିଜର ପତିଆରା ବୃଦ୍ଧି କରିପାରିବେ। ଆତ୍ମବିଶ୍ୱାସ ନ ବଢ଼ିଲେ ଯେକୌଣସି ସଫଳତା ମିଳିପାରିବ ନାହିଁ ବୋଲି ଉପଜିଲ୍ଲାପାଳ କହିଥିଲେ। ନମ୍ବର 4, ପୁଣି ପରୀକ୍ଷା। ଗୋଟିଏ ସମୟରେ ଦୁଇ ପରୀକ୍ଷା। ଆସନ୍ତାକାଲି ଗୋଟିଏ ଦିନରେ ଗୋଟିଏ ସମୟରେ ଦୁଇ ଦୁଇଟି ପରୀକ୍ଷା ରହିଛି। ଓପିଏସ୍ସି ପକ୍ଷରୁ ଆସନ୍ତାକାଲି ଅର୍ଥାତ୍ ରବିବାର ଏଏସ୍ଓ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 9ଟା, ପୂର୍ବାହ୍ନ 11ଟା 30 ଓ 2ଟା 30ଟି ସିଟିଂରେ ପରୀକ୍ଷା। ଅନ୍ୟପକ୍ଷରେ ଓଏସ୍ଏସ୍ଏସ୍ସି ପକ୍ଷରୁ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ ପରୀକ୍ଷା ହେବା ନେଇ ବିଜ୍ଞପ୍ତି ଜାରି ହୋଇଛି। ଓଏସ୍ଏସ୍ଏସ୍ସି ପରିଚାଳିତ ପରୀକ୍ଷା ଆସନ୍ତାକାଲି ସେହି ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ରହିଛି। ଏଏସ୍ଓ ପେପର 1 ପରୀକ୍ଷା। ଜଣେ ଦୁଇଟି ପରୀକ୍ଷା ପାଇଁ ଆବେଦନ କରିଥିଲେ କିପରି ପରୀକ୍ଷା ଦେବେ, ସେ ନେଇ ଛାତ୍ରୀଛାତ୍ର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ନମ୍ବର 5, 4 ଦିନରେ 4 ଡିଗ୍ରୀ ଖସିବ ରାତି ତାପମାତ୍ରା। ରାଜ୍ୟରେ ଏବେ ବର୍ଷାର ପ୍ରଭାବ ନଥିବାରୁ ପାଗ ମୁଖ୍ୟତଃ ଶୁଖିଲା ରହିଛି। ସମଗ୍ର ରାଜ୍ୟରେ ରାତି ତାପମାତ୍ରା ସାଧାରଣ ରହିଥିବାରୁ ଅଳ୍ପ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ଦିଗରୁ ଶୁଖିଲା ଥଣ୍ଡା ପବନ ଆସୁଛି। ତେଣୁ ଆଗାମୀ 3ରୁ 4 ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା। ଗତ 24 ଘଣ୍ଟାରେ ଦାରିଙ୍ଗିବାଡ଼ିରେ ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା 13 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଉଦୟଗିରିଠାରେ 13.8 ଏବଂ ଫୁଲବାଣୀଠାରେ 14 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ପାରଳାଖେମୁଣ୍ଡିଠାରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଥିଲା। ଅନ୍ୟପକ୍ଷରେ ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ତେବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6।
2026 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ପୂରଣ ନଭେମ୍ବର 8ରୁ ଆରମ୍ଭ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ୱେବସାଇଟ୍ www.bseodisha.ac.inରେ ପ୍ରଦତ୍ତ ଲିଙ୍କ ମାଧ୍ୟମରେ 24 ଘଣ୍ଟିଆ ଅନଲାଇନ୍ ଜରିଆରେ ଫର୍ମ ପୂରଣ କରାଯିବ। ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଜରିଆରେ ନଭେମ୍ବର 8ରୁ 22 ତାରିଖ ରାତି 11:45 ପର୍ଯ୍ୟନ୍ତ ଏହି ଫର୍ମ ପୂରଣ କରାଯିବ। ଏଥିପାଇଁ ସମସ୍ତ ସୂଚନା ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ଅନୁରୂପ ଭାବେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ମଧ୍ୟ ଫର୍ମ ପୂରଣ କରାଯିବ। ମାତ୍ର ମଧ୍ୟମା ପରୀକ୍ଷା ପାଇଁ ଫର୍ମ ପୂରଣ ଅଫଲାଇନ୍ ମାଧ୍ୟମରେ ହେବ। ଏଥିପାଇଁ ନଭେମ୍ବର 12ରୁ 22 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ସଂସ୍କୃତ ଟୋଲର ହେଡ୍ ପଣ୍ଡିତମାନେ ଫର୍ମ ପୂରଣ କରି ବୋର୍ଡ ଶାଖା କାର୍ଯ୍ୟାଳୟରେ ନଭେମ୍ବର 24 ତାରିଖ ସୁଦ୍ଧା ଦାଖଲ କରିବେ। ନମ୍ବର 7, ଡିସେମ୍ବର 1ରୁ ସଂସଦର ଶୀତ ଅଧିବେଶନ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଡିସେମ୍ବର 1ରୁ ସଂସଦର ଶୀତ ଅଧିବେଶନ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିବା ନେଇ ସଂସଦୀୟ ମନ୍ତ୍ରୀଙ୍କ ସୂଚନା। ଡିସେମ୍ବର 1 ତାରିଖରୁ ସଂସଦର ଶୀତ ଅଧିବେଶନ ଲିବ ଅଧିବେଶନ। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିବା ନେଇ ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସରକାରଙ୍କ ପ୍ରସ୍ତାବିତ ଅଧିବେଶନ ତାରିଖକୁ ଅନୁମୋଦନ କରିଛନ୍ତି। ଚଳିତ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ। ବିହାର ବିଧାନସଭା ନିର୍ବାଚନ ପରେ ହେବାକୁ ଥିବା ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶେଷ କରି ଭୋଟ ଚୋରି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ବିଦେଶ ନୀତିକୁ ପ୍ରସଙ୍ଗ କରିବେ ବିରୋଧୀ। ଏପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ପୂର୍ବରୁ 21 ଜୁଲାଇରୁ 21 ଅଗଷ୍ଟ ପର୍ଯ୍ୟନ୍ତ ସଂସଦର ମୌସୁମୀ ଅଧିବେଶନ ହୋଇଥିଲା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ 32 ଦିନରୁ କେବଳ 21 ଦିନ ଗୃହ କାର୍ଯ୍ୟ ଚାଲିଥିଲା। ମୌସୁମୀ ଅଧିବେଶନରେ ସଂସଦର ଉଭୟ ଗୃହରେ 15 ବିଲ୍ ପାରିତ ହୋଇଥିଲା। ସଂସଦର ଏହି ଅଧିବେଶନ ଅନ୍ୟ ଅଧିବେଶନ ତୁଳନାରେ କମ୍ ସମୟ ହେବ। ଏହି ଅଧିବେଶନରେ ବିହାର ବିଧାନସଭା ନିର୍ବାଚନର ଫଳାଫଳ ଉପରେ ଆଲୋଚନା ହୋଇପାରେ। ନମ୍ବର 8, 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଏସ୍ଆଇଆର୍। ଭାରତର ନିର୍ବାଚନ କମିଶନ ଇସିଆଇ ଦେଶବ୍ୟାପୀ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି, ବିହାରରେ ଏସ୍ଆଇଆର୍ର ସଫଳ କାର୍ଯ୍ୟାନ୍ୱୟନ ପରେ ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ ଏବେ ଦେଶର ଅନ୍ୟ ମନୋନୀତ ରାଜ୍ୟଗୁଡ଼ିକରେ କାର୍ଯ୍ୟକାରୀ ହେବ। ଏହି ଦ୍ୱିତୀୟ ପର୍ଯ୍ୟାୟ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେବ। ଜ୍ଞାନେଶ କୁମାର କହିଛନ୍ତି, ଛଠ ଅବସରରେ ମୁଁ ସମସ୍ତଙ୍କୁ, ବିଶେଷ କରି ବିହାରର 75 ନିୟୁତ ଭୋଟରଙ୍କୁ ପ୍ରଣାମ କରୁଛି। ବିହାରରେ ସିଆର୍ ପରେ ସମସ୍ତ 36ଟି ରାଜ୍ୟ ନିର୍ବାଚନ କମିଶନରଙ୍କ ସହିତ ଦୁଇଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଦେଶବ୍ୟାପୀ ଚାଲିଥିବା ସ୍ୱତନ୍ତ୍ର ସଂଶୋଧନ ଏସ୍ଆଇଆର୍ର ଅଭିଜ୍ଞତା ଉପରେ ଆଲୋଚନା କରାଯାଇଥିଲା। ଜ୍ଞାନେଶ କୁମାର ଆହୁରି କହିଛନ୍ତି, ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ ଏବେ ମନୋନୀତ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଆରମ୍ଭ ହେବ। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ତାଲିକାରେ ଯୋଗ୍ୟ ଭୋଟରମାନଙ୍କୁ ଯୋଡ଼ିବା ଏବଂ ଅଯୋଗ୍ୟ କିମ୍ବା ଡୁପ୍ଲିକେଟ୍ ନାମକୁ ହଟାଇବା। ଏହା ଉଲ୍ଲେଖନୀୟ ଯେ 51ରୁ 2004 ପର୍ଯ୍ୟନ୍ତ ଆଠ ଥର ଏପରି ସଂଶୋଧନ ହୋଇଛି। ସମସ୍ତ ରାଜନୈତିକ ଦଳ ସମୟ ସମୟରେ ଭୋଟର ତାଲିକାରେ ଥିବା ତ୍ରୁଟି ବିଷୟରେ ଅଭିଯୋଗ କରିଆସୁଛନ୍ତି। ନମ୍ବର 9, ଆରବିଆଇର ବଡ଼ ଘୋଷଣା। ସୁନା ପରି ଏବେ ରୂପାରେ ବି ମିଳିବ ଲୋନ୍। ଜାଣନ୍ତୁ କେତେ ପର୍ଯ୍ୟନ୍ତ ନେଇପାରିବେ ଋଣ, କେବେଠୁ ଲାଗୁ ହେବ। ଯଦି ଆପଣଙ୍କ ପାଖରେ ରୂପା ଅଳଙ୍କାର କିମ୍ବା ରୂପା ମୁଦ୍ରା ଅଛି, ତେବେ ସେଗୁଡ଼ିକ ଏବେ କେବଳ ସାଜସଜ୍ଜା ପାଇଁ ବ୍ୟବହାର କରାଯିବନି। ଆବଶ୍ୟକ ହେଲେ ସେମାନେ ଆପଣଙ୍କ ପକେଟକୁ ନଗଦ ଟଙ୍କା ମଧ୍ୟ ଆଣିପାରିବେ। ପ୍ରଥମ ଥର ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରଥମ ଥର ପାଇଁ Reserve Bank of India Lending Against Gold and Silver Collateral 2025 ନାମରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଅଧୀନରେ ରୂପା ଉପରେ ଋଣ ଏବେ ସମ୍ଭବ ହେବ। ଏହି ନିୟମଗୁଡ଼ିକ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ଏବେ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ କେବଳ ସୁନା ଅଳଙ୍କାର କିମ୍ବା ମୁଦ୍ରା ଉପରେ ଋଣ ପ୍ରଦାନ କରୁଥିଲେ, କିନ୍ତୁ ଏବେ ଆରବିଆଇ ନିୟମଗୁଡ଼ିକୁ ସଂଶୋଧନ କରି ରୂପାକୁ ମଧ୍ୟ ଅନ୍ତର୍ଭୁକ୍ତ କରିଛି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ commercial bank, small finance bank, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ସମବାୟ ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ ଗୃହ ଆର୍ଥିକ କମ୍ପାନୀ, ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକ ଏବେ ସୁନା ବ୍ୟତୀତ ରୂପା ଅଳଙ୍କାର ଏବଂ ମୁଦ୍ରା ଉପରେ ଋଣ ପ୍ରଦାନ କରିପାରିବେ। ନମ୍ବର 10, ପୁରୀ ଦଳାଚକଟା, ସାତ ପୁଲିସ ଅଧିକାରୀ ଦାୟୀ। ରଥଯାତ୍ରା ସମୟରେ ପୁରୀ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ ସୁପାରିଶ।
ଏହି ଘଟଣାରେ ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରାଯାଇଛି। ଏହି ରିପୋର୍ଟରେ 7 ଜଣ ପୁଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରାଯାଇଥିବା ଉଲ୍ଲେଖ କରାଯାଇଛି। କମାଣ୍ଡାଣ୍ଟ ଅଜୟ କୁମାର ପାଢ଼ୀ, ଡିସିପି ବିଷ୍ଣୁ ପ୍ରସାଦ ପତି, କମାଣ୍ଡାଣ୍ଟ ତାପସ ଦାସ, କେକେ ନାୟକ, ଡିଏସ୍ପି ପ୍ରଶାନ୍ତ ସାହୁ, ସୁଶାନ୍ତ ସାହୁ, କମାଣ୍ଡାଣ୍ଟ ଶାରଦା ଦାସ କାର୍ଯ୍ୟରେ ଅବହେଳା କରିଥିବା ରିପୋର୍ଟରେ ଦର୍ଶାଯାଇଛି। ଏନେଇ ଗୃହ ବିଭାଗର ଅତିରିକ୍ତ ସଚିବ, ଡିଜି ଓ ଆଇଜି ପୋଲିସକୁ ଚିଠି ଲେଖି ଏ ସମ୍ପର୍କରେ ଜଣାଇ ଦେଇଛନ୍ତି। ପୁରୀ ଶରଧାବାଲିରେ ଭାର ସମୟରେ ସେଦିନ ପ୍ରବଳ ଭିଡ଼ କାରଣରୁ ଦଳାଚକଟା ହେଇଥିଲା। ଏହି ଅଘଟଣରେ ଜଣେ ମହିଳାଙ୍କ ସହ ଦୁଇ ଜଣ ପୁରୁଷ ଆଖି ବୁଜିଥିଲେ। ତେବେ ଯେତେବେଳେ ରଥଯାତ୍ରାରେ ଏଭଳି ଘଟଣା ଘଟିଥିଲା, ସେତେବେଳେ ପୁଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କେଉଁ କାରଣରୁ ଏତେ ବଡ଼ ଅଘଟଣ ଘଟିଲା, କାହିଁକି ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହେଲା, ସେନେଇ ଆରମ୍ଭ ହେଇଥିଲା ଛାନଭିନ। ଆଉ ଏବେ ଦୀର୍ଘ ଦିନ ପରେ ଏ ସଂକ୍ରାନ୍ତରେ ଆସିଛି ରିପୋର୍ଟ। ଏହି ଘଟଣାରେ ପୁଲିସକୁ ଦାୟୀ କରି 7 ଜଣ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରାଯାଇଛି। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର। ନବୀନ ଓ ବିଜେଡିକୁ କଲେ ଟାର୍ଗେଟ, କହିଲେ 24 ବର୍ଷ କ୍ଷମତାରେ ରହିଲେ କରିପାରିଲେନି ସୁନାବେଡ଼ାର ବିକାଶ। ନୂଆପଡ଼ା ସୁନାବେଡ଼ାରେ ପ୍ରଚାର ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ହେଇ ରହିଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 24 ବର୍ଷ ବିଜେଡି କ୍ଷମତାରେ ରହି ବି ସୁନାବେଡ଼ାର କାହିଁକି ବିକାଶ କରିପାରିଲାନି ବୋଲି ପ୍ରଶ୍ନ କରିବା ସହ କହିଛନ୍ତି, ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀ କଥା କେମିତି ବୁଝିବେ? ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିବି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ବାବୁ ସୁନାବେଡ଼ାକୁ କେବେ ଆସିନାହାନ୍ତି। 14 ତାରିଖ ପରେ ଆପଣ ଆଉ କାହାକୁ ଦେଖିପାରିବେ ନାହିଁ, କେବଳ ଜୟ ଢୋଲକିଆ ଓ ମୋହନ ମାଝୀଙ୍କୁ ଦେଖିବେ ଏବଂ ଆପଣଙ୍କ ପାଖକୁ ଆସିବେ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ନମ୍ବର 12, ଖୁବଶୀଘ୍ର ହ୍ୱାଇଟ୍ ହାଉସ୍ ପକ୍ଷରୁ ଆସିବ ନୂଆ ନିର୍ଦ୍ଦେଶନାମା। ମଧୁମେହ ସହ କୌଣସି ମାରାତ୍ମକ ରୋଗ ଥିଲେ ଆମେରିକା ଦେବ ନାହିଁ ଭିସା। ଯଦି ଆପଣ ଡାଇବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ, ତାହେଲେ ଆପଣ ଆମେରିକା ଯାଇପାରିବେନି। ଏମିତି କିଛି ନିୟମ ଆଣିବାକୁ ଯାଉଛି ଟ୍ରମ୍ପ ପ୍ରଶାସନ। ଆମେରିକାର ଏଭଳି ଅଜବ ନୀତିକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବୃତ୍ତି ପାଇଁ ହେଉ କି ଉଚ୍ଚଶିକ୍ଷା ପାଇଁ ଆମେରିକା ଯିବାକୁ ପ୍ରାୟ ସବୁ ଦେଶର ଲୋକ ଚାହିଁଥାନ୍ତି। ହେଲେ ଆମେରିକାକୁ ଆସୁଥିବା ଅନ୍ୟ ଦେଶର ଲୋକଙ୍କ ପାଇଁ ଏବେ ଭିସାରେ ଆଉ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଆମେରିକା। ଡାଇବେଟିସ୍, ହୃଦରୋଗ, କ୍ୟାନ୍ସର, ସ୍ନାୟୁଗତ ରୋଗ, ଶ୍ୱାସକ୍ରିୟାଜନିତ ରୋଗ ଅବା ମାନସିକ ରୋଗ ଥିଲେ ଏଣିକି ମିଳିବନି ଆମେରିକାର ଭିସା। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏଭଳି ନିୟମ ଲାଗୁ ହେବାକୁ ଯାଉଛି। ଏଭଳି ରୋଗୀଙ୍କୁ ଗ୍ରୀନ୍ କାର୍ଡ ବା ଆମେରିକାର ନାଗରିକତ୍ୱ ମଧ୍ୟ ପ୍ରଦାନ କରାଯିବ ନାହିଁ ବୋଲି ହ୍ୱାଇଟ୍ ହାଉସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ନମ୍ବର 13, ସିଏସ୍କେ ସିଇଓଙ୍କ ବଡ଼ ଅପଡେଟ୍, 2026 ଆଇପିଏଲ୍ ଖେଳିବେ ଧୋନି। ଆଇପିଏଲ୍ର ଆଗାମୀ ସିଜିନ୍ ପାଇଁ ଆରମ୍ଭ ହୋଇସାରିଲାଣି ପ୍ରସ୍ତୁତି। ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହେବ ଆଇପିଏଲ୍ ମିନି ଅକ୍ସନ। ଏଥିପାଇଁ ନଭେମ୍ବର ମାସରେ ସମସ୍ତ ଫ୍ରାଞ୍ଚାଇଜ୍ ସେମାନଙ୍କ ରିଟେନ୍ଡ ଖେଳାଳିଙ୍କ ତାଲିକା ଦାଖଲ କରିବେ। ତେବେ ଏସବୁ ମଧ୍ୟରେ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 2006 ଆଇପିଏଲ୍ରେ ଖେଳିବେ ଧୋନି। ଆସନ୍ତା ବର୍ଷ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନି ଖେଳିବାର ସମ୍ଭାବନା ଦେଖାଦେଇଛି। ସେ 2006 ଆଇପିଏଲ୍ରେ ଉପଲବ୍ଧ ହେବେ ବୋଲି ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେକୁ ଜଣାଇଛନ୍ତି। ସିଏସ୍କେ ସିଇଓ କହିଛନ୍ତି ଯେ ସେ ନିଶ୍ଚିତ ଯେ ଧୋନି ଆଗାମୀ ଆଇପିଏଲ୍ ସିଜିନ୍ରେ ଖେଳିବେ। ଜାତୀୟ ଗଣମାଧ୍ୟମରେ ଏକ ସାକ୍ଷାତକାରରେ ଏ ସମ୍ପର୍କରେ ଏକ ବଡ଼ ବୟାନ ଧୋନି ଦେଇଛନ୍ତି। କାଶୀ ବିଶ୍ୱନାଥନ କହିଛନ୍ତି, ଆମେ ନିଶ୍ଚିତ ଯେ ଧୋନି ଉପଲବ୍ଧ ରହିବେ ଏବଂ ଆମ ପାଇଁ ଖେଳିବେ। ମାର୍ଚ୍ଚ 14, ସରକାରଙ୍କର ପ୍ରୟାସ, ଚାଷୀଙ୍କୁ ମିଳିବ। ଚାଷୀମାନଙ୍କୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ସରକାରଙ୍କର ଯେଉଁ ଯୋଜନା ରହିଛି, ତାକୁ କିଭଳି ଘରେ ବସି ରହୁଥିବା ମହିଳା ଓ ପୁରୁଷମାନେ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଏକ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଉଛି। ଖଇରା ବ୍ଲକର କୁଚିଆକୋଇଲି ପଡ଼ିଆରେ ଏହି ମେଳା ଆୟୋଜିତ ହୋଇଥିଲା। ଏହି ମେଳାରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଗଜେନ୍ଦ୍ର ଦାସ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ରେଶମ ରାଣୀ ସିଂ, ଖଇରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିଂ, ଖଇରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତହସିଲଦାର ଖଇରା ପ୍ରାଣୀ ଚିକିତ୍ସା ଅଧିକାରିଣୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବିଭାଗ ପକ୍ଷରୁ ଆୟୋଜିତ କରିଥିବା ଷ୍ଟଲ ପରିଦର୍ଶନ କରିଥିଲେ ଏବଂ ମତ୍ସ୍ୟ ଓ ପଶୁପାଳନ ସମ୍ପର୍କରେ ବୁଝାଇ ଏହାର ଲାଭ ବିଷୟରେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ନମ୍ବର 15, ଅଷ୍ଟ୍ରେଲିଆ ପରାଜିତ, ଏବେ ଭାରତ ସାମ୍ନାରେ ଡବ୍ଲ୍ୟୁଟିସି ଚାମ୍ପିୟନର ଚ୍ୟାଲେଞ୍ଜ। ଜାଣନ୍ତୁ ଇଣ୍ଡିଆ ସାଉଥ ଆଫ୍ରିକା ସିରିଜର ପୁରା ସିଡ୍ୟୁଲ। ଭାରତୀୟ ଦଳର ଅଷ୍ଟ୍ରେଲିଆ ଗସ୍ତ ଶେଷ ହୋଇଛି। ଅଷ୍ଟ୍ରେଲିଆ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜକୁ 2-1ରେ ଜିତି ନେଇଛି। ଏହା ସହ ଟିମ୍ ଇଣ୍ଡିଆ କଙ୍ଗାରୁମାନଙ୍କୁ 2-1ରେ ପରାସ୍ତ କରି ଟି20I ସିରିଜରେ ବିଜୟର ପ୍ରତିଶୋଧ ନେଇଛି। ବର୍ତ୍ତମାନ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାର ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ଦକ୍ଷିଣ ଆଫ୍ରିକା ଦଳର ଭାରତ ଗସ୍ତ ନଭେମ୍ବର 14 ତାରିଖରୁ ଆରମ୍ଭ ହେଉଛି ଏବଂ ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ।